ଥିବା ପ୍ରେମ ଗୀତକୁ ତାର ଆଶାବରୀ ରଙ୍ଗରେ ସଜେଇ ଲାଗିଛି ହଳଦୀ ବସନ୍ତ। ଗାଁ ନଈର ନୀଳ ନିସ୍ତରଙ୍ଗ ଛାତି ଉପରେ ଚିତ୍ରିତ ଆକାଶର ଅପରୂପ ବର୍ଣ୍ଣ ବିଭା। ଶୀତୁଆ ସକାଳର ନରମ ସ୍ପର୍ଶରେ ଦଳେ ଭାସମାନ ହଂସରାଣୀଙ୍କର ପ୍ରମତ୍ତ ପ୍ରେମଲଙ୍ଘନ। ଋତୁରଙ୍ଗର ରୋଷଣୀରେ ଜୀବନସ୍ୟ ପାଉଛି ନୀରବ ମନର ସ୍ୱର। କବିତା ସଂକଳନ କବିତାରେ ହଜିବା, କବିତାରେ ଭିଜିବା ଏବଂ ପରସ୍ପରକୁ ପଢ଼ିବା ଏବଂ ହୃଦୟକୁ ଛୁଇଁବା। ଆପଣମାନଙ୍କୁ ନିରବ ମନର ସ୍ୱର କବିତାର କଥାକୁ ସେ ଦେଇପାରେ ନିଜ କଲମ ମନରେ ଆତ୍ମଲଙ୍ଗର ଅନିର୍ବାଣର ଦ୍ୟୁତି। ନିଶ୍ୱାସର ନୈବେଦ୍ୟରେ ଯେ ଆଙ୍କିପାରେ ଅନେକ ଚିତ୍ରିତ ପ୍ରଜାପତି, ସେଇ କବିମାନଙ୍କୁ ଆମନ୍ତ୍ରଣ ଜଣାଇବା, କବିତା ପାଠ କରିବା।
ॐ बर्हापीडनटवरवपु कर्णयो कर्णिकारं बिभ्रतवासं कनककपिशं वैजयन्तीं च मालां रन्ध्रान् वेणु अधरसुधया पूरयन् गोपवृन्दै ବୃନ୍ଦାରଣ୍ୟଂ ସ୍ୱପଦରମଣं ପ୍ରାବିଶତ ଗୀତକୀର୍ତ୍ତି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଏ ପୁଣ୍ୟ ଜୟଦେବଙ୍କର ସାଧନା ପୀଠରେ ମୁଁ କୃଷ୍ଣଙ୍କର ପଦେ ପ୍ରାର୍ଥନା ଗାଇଲି, କ୍ଷମା କରିବେ। ମୋ ଏ ଅତିକ୍ରାନ୍ତ ସମୟ ମୁଁ କାହାକୁ ଭାରାକ୍ରାନ୍ତ କରୁନି। ମୋର କବିତା ଗୋଟିଏ ପଦ, କବିତାର ଶୀର୍ଷକ ହେଲା ଘଟଣା। ଏ ଭାବର କଥା ଏଠି ପଡ଼ିଥିଲା ଯେ ସେ ମାନେ କିଛି ଅନଏକ୍ସପେକ୍ଟେଡ଼ଲି ଯେଉଁ ଆସେ ଘଟେ, କିଛି ଘଟିଥାଏ। ମୋ କବିତାର ଶୀର୍ଷକ ଠିକ୍ ଅଛି, ମୁଁ ପଦେ ଗାଉଛି। କିଛି ଘଟୁଥାଏ କିଛି ଘଟିଯାଏ, କିଛି ଘଟୁଥାଏ କିଛି ଘଟିଯାଏ, କିଛି ଘଟିବାର ସମ୍ଭାବନା ରହେ କିଛି ଇଚ୍ଛା କରି, କିଛି ଇଚ୍ଛା କରି, କିଛି ଅନିଚ୍ଛାରେ, କିଛି ଇଚ୍ଛା ଅନିଚ୍ଛାର ଦୋଛକିରେ। ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ସଂକ୍ଷିପ୍ତ କବିତା ହେଲେ ମଧ୍ୟ ପ୍ରାଣସ୍ପର୍ଶୀ।
ଅନ୍ୟତମ କ'ଣ, ଶ୍ରେଷ୍ଠତମ। ତେବେ ଗୀତି କବିତାରେ ଅଧିକା କ'ଣ କରିବାକୁ ହେବ? ଆମର ଜାଣିଛୁ, ପ୍ରତ୍ୟେକ କବିତାରେ ଆମେ ଦୁଇଟା କଥା ଜାଣିଛୁ। ଗୋଟେ ହେଉଛି ଅନ୍ତରା ଯେଉଁଟାକୁ, ଆଉ ଗୋଟେ ହେଉଛି ଘୋଷା, ଯେଉଁଟାକୁ ମୁଖଡ଼ା କହନ୍ତି। ଆଉ ଗୋଟେ ହେଉଛି, ଗୋଟେ ହେଲା ବିଷୟବସ୍ତୁ, ଆଉ ଗୋଟେ ହେଲା ଆନ୍ତରିକ ହେଉଛି ଯେଉଁଟାକ ମନକୁ ସ୍ପର୍ଶ ଭାଷା ଉପରେ କରିବା କଥା। ଦୁଇଟା କଥା ଆମର ସବୁବେଳେ ରହିବା କଥା। ଗୋଟେ ତ କଳ୍ପନା, ସେଟା ତ ଭାବାବେଗ ବିଷୟରେ ମନ ଆସିବ, କିନ୍ତୁ ଭାଷାଟା ହେଉଛି ନିଜର ସାଧନା ଉପରେ କଥା। ତେଣୁ ଏଇ ଦୁଇଟା ଜିନିଷକୁ ଆମେ ସମସ୍ତେ ଦେଖିବାକୁ ପଡ଼ିବ। ପର୍ଟିକୁଲାରଲି ଗୀତି କବିତାରେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ତିନିଟା କଥା ନିଶ୍ଚିତ ଭାବରେ ଦେଖିବେ।
ଗୀତି କବିତାର ଯେତିକି ଉନ୍ନତି ହେବ, ଆମର ଓଡ଼ିଆ ସାହିତ୍ୟର କମନୀୟତା, ସ୍ୱାଭାବିକତା ସେତିକି ବୃଦ୍ଧି ହେବ। ଯଦି କମନୀୟତା ଏବଂ ସ୍ୱାଭାବିକତାକୁ ଓଡ଼ିଆ ସଂସ୍କୃତିର ଯଦି ଆପଣ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଗୀତି କବିତାକୁ ଆପଣ ବଞ୍ଚେଇ ରଖନ୍ତୁ। ତାର ଉତ୍ତର ସଂସ୍କୃତିର ଜଳ, ଓଡ଼ିଆ ମା ପୁଅର ଯେଉଁ ଭାବର ସେ ଯେଉଁ ଜଳ, ସ୍ୱାମୀ ସ୍ତ୍ରୀର ଜଳ, ସେସବୁ ଆସ୍ତେ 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 ଶୁଖିବାର, ପୂର୍ଣ୍ଣ ଭାବେ ଶୁଖି ନାହିଁ। ତାକୁ ଗୀତି କବିତା ମାନେ ଉଜ୍ଜୀବିତ କରିବାକୁ, କବିମାନେ ହିଁ ତାକୁ ଉଜ୍ଜୀବିତ କରିପାରିବେ। ମୁଁ ସେଇଥିପାଇଁ ସମସ୍ତ କବିଙ୍କ ପାଦରେ ପ୍ରଣାମ କରୁଛି ଯେ ଇଏ ଯେଉଁ ସାହିତ୍ୟକୁ, ଆମର ଯେଉଁ ସଂସ୍କୃତିକୁ ଆପଣମାନେ ହିଁ କେବଳ ରକ୍ଷା କରିପାରିବେ।
ଦ୍ୱିତୀୟ କଥା, ମୁଁ ମୋର ଏଠି ସଭାପତି ଭାଷଣ ଦେବା ପାଇଁ ମୋର ଇଚ୍ଛା ହେଉ କ'ଣ ଇଚ୍ଛା ହେଉଛି କି ନାହିଁ ମୁଁ ତା ବି ଜାଣିପାରୁନି। ତାର କାରଣ ହେଉଛି, କାଲି ରାତିରେ ମୁଁ ଜୟଦେବ ଭବନରେ ଗୋଟେ ସଭାରେ ଥିଲି। ମୋତେ ଆଜି ମାନେ ଝୁଲଣ ଯାତ୍ରା, ଆଜି ଯେଉଁ ଯାତ୍ରାର ଯେଉଁ କାହ୍ନା ଯିଏ, ସେ ମୋତେ ଫୋନ୍ କରି କହିଲେ ଆପଣ ସଭାପତି ହେବେ। ମୁଁ କହିଲି ମୁଁ କିଛି ଶୁଣିପାରୁନି, ମୁଁ ବର୍ତ୍ତମାନ ମିଟିଂରେ ଅଛି। ନା, ସଭାପତି ହେବେ, ବନ୍ଦ କରିଦେଲେ। ତ ମୁଁ ଏଠି ଆସିଲା ପରେ ସେ କହିଲେ କରିବା ପାଇଁ। ମୁଁ ସେଠୁ ବୁଝିଗଲି, ଯେଉଁମାନେ ବୋଧେ ମଞ୍ଚାସୀନ ଅଛନ୍ତି ସେ ଯାହା କହୁଥିଲେ ଯିଏ ତଳକୁ ଚାଲିଯିବେ ସେ ହେଲେ, ଆଉ ଆମେମାନେ ସବୁ ଉପର। ଯେଉଁମାନେ ମାନେ ଅନାସକ୍ତ ଲୋକ, ଯେଉଁମାନଙ୍କ ଉପରେ ବିଶେଷ କିଛି ଆସକ୍ତି ନାହିଁ, ସେଇମାନଙ୍କୁ ବୋଧେ ଉପରକୁ ପଠେଇ ଦେଇଛନ୍ତି। ସେଇଥିପାଇଁ ବୋଧହୁଏ ଗାମୁଛା ପ୍ରଥମେ ଆମକୁ ପକେଇଦେଲେ।
ପୁରୁଷୋତ୍ତମ ନୁହନ୍ତି ଅଯୋଧ୍ୟାର ରାମ, ଇଡ଼ିଏଟ୍ ଲକ୍ଷ୍ମଣ କିମ୍ବା ଗଲାବନ ଧାମ। ସମ୍ବିଧାନ ସର୍ବଶ୍ରେଷ୍ଠ ଭାରତ ଦେଶରେ, ସବୁ ସତ୍ୟ ଭରିଅଛି ବିଜ୍ଞାନ ଭିତରେ।
ଧର୍ମ ନିରପେକ୍ଷ ଦେଶ ବିଶ୍ୱରେ ଭାରତ, ସର୍ବଧର୍ମ ସମନ୍ୱୟ ଲାଗିଛି ଏ ଖ୍ୟାତ। ସଭିଏଁ ମାନି ଚଳିବେ ନିଜ ନିଜ ଧର୍ମ, ଜୀବିକା ଅର୍ଜନ ପାଇଁ କରିବେ ସୁକର୍ମ। ସମସ୍ତେ କରିବେ ନିଜ ଧର୍ମ ଆଚରଣ, କାହା କର୍ମ ବିରୁଦ୍ଧରେ ଦେବେନି ବୟାନ। କିଏ ଦେଲା ଅଧିକାର ଏ ବିଜ୍ଞଗଣଙ୍କୁ ସନାତନ ଧର୍ମ ମିଛ ଦାଣ୍ଡେ କହିବାକୁ? ସମ୍ବିଧାନ ଜୀବନରେ ଜାଣି ଯେ ନଥିବେ, ବୋଲାନ୍ତି ସେ ସମ୍ବିଧାନ ବ୍ୟାଖ୍ୟାକାର ଭାବେ। ବିଜ୍ଞାନ ପ୍ରସାର ଲାଗି କରନ୍ତି ପ୍ରୟାସ, ଅନ୍ଧବିଶ୍ୱାସ ଦେଶରୁ କରିବେ ବିନାଶ।
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଶରୀରକୁ ଶୁଦ୍ଧ କରଇ ପିତା, ଆତ୍ମା ଶୁଦ୍ଧି ପାଇଁ ପବିତ୍ର ଗୀତା। ସବୁଠୁ ଆଗରେ ଏଇ ସାଧନ, ସୁଧାର ହେବାକୁ ସତ୍ ଚିନ୍ତନ। କେ ପଢ଼ୁ ନ ପଢ଼ୁ ଲେଖ କବିତା, କେ ଶୁଣୁ ନ ଶୁଣୁ ପଢ଼ କବିତା। କେ ପଢ଼ୁ ନ ପଢ଼ୁ ଲେଖ କବିତା, କେ ଶୁଣୁ ନ ଶୁଣୁ ପଢ଼ କବିତା। ତ୍ରିନାଥ ବାବୁ କହିଲେ ଯେ ଏ କବିତା ଗୁଡ଼ା କେମିତି ଲାଗୁନି।
କହ କହ ଶୀଘ୍ର ସବୁ କହିଦିଅ, ପିଣ୍ଡୁ ପ୍ରାଣ ଛାଡ଼ିଗଲେ ତୁମର ସବୁ କିଛି ଅବେଦ୍ୟ ରହିବ। ବାପା ଏଇ କଥା ଶୁଣିକି କ'ଣ ତାର ଉତ୍ତର ଦେଉଛନ୍ତି? ବର୍ତ୍ତମାନ ବାପା କହୁଛନ୍ତି, ଏଡ଼ିକି ନିର୍ଲଜ ତୁମେ, ନାହିଁ ଟିକେ ଲାଜ, ଏଡ଼ିକି ନିର୍ଲଜ ତୁମେ, ନାହିଁ ଟିକେ ଲାଜ, ପୁତ୍ର କନ୍ୟା ନାମ ଧରି ମୋ ଜୀବନ ଶୋଷିଛ, ଅନ୍ତିମ ଶଯ୍ୟାରେ ମୋତେ ତୁମେ ପଚାରୁଛ, ନେବା ଛଡ଼ା ଜୀବନରେ କ'ଣ ଜାଣିଛ?
ନମସ୍କାର। ଆଜି କ'ଣ ହେଉଛି ଆପଣଙ୍କ ସାଙ୍ଗଙ୍କର ବିଷୟରେ କିଛି କୁହନ୍ତୁ।
ଆଜି ପ୍ରଣତି ମହାପାତ୍ରଙ୍କର ପୁସ୍ତକ ଉନ୍ମୋଚନ ପରିପ୍ରେକ୍ଷୀରେ ଆମେ ସବୁ ଆସି ଏକତ୍ରିତ ହେଇଛୁ। ଆମର ଗୋଟେ ଏତେ ସୁନ୍ଦର ଅନୁଷ୍ଠାନ ଯାହାର ନାଁ ହେଉଛି ନୀଳାଦ୍ରି ପରିବାର। ଆମେ ସବୁ ଯାହାର ସ୍ୱାମୀ ନାହିଁ, ଯାହାର ସ୍ତ୍ରୀ ନାହିଁ, ସବୁ ଏକାଠି ହେଇଛୁ। ସ୍ୱାମୀ ନାହିଁ ମାନେ ଆମ ସମାଜରେ ଯାହା ଆମର ପରିସ୍ଥିତି, ସ୍ୱାମୀ ନାହିଁ ମାନେ ଆମେ ଏକଦମ ହତୋତ୍ସାହ ହେଇଯାଉ।
ଆଜ୍ଞା।
ଯାହାର ସ୍ତ୍ରୀ ନାହିଁ ସେ ମଧ୍ୟ ଏକଦମ ମ୍ରିୟମାଣ ହେଇଯାଉଛି, ଜୀବନ ସାରା ସବୁ ସରିଗଲା। କିନ୍ତୁ ଏମିତି ପରିବାରଟି ଗଠନ କରାଯାଇଛି, ଏଇ ଚିନ୍ତାଧାରା ଯେଉଁ ଉନ୍ନତ ମାନର ଚିନ୍ତାଧାରା ଯେ ଆମେ ସବୁ କିଛି ଖରାପ ବାଟକୁ ନ ଯାଇ ଭାଇ ଭଉଣୀ ହେଇକି ସମ୍ପର୍କ ହସ ଖୁସି ହେଇକିରି ଯେଉଁ ପ୍ରକାର ଆମେ କରିବାକୁ ଯାଉଛୁ, ଏଇଟା ବଡ଼ ଉଚ୍ଚକୋଟୀର ଆଉ ବହୁତ ଶ୍ରେଷ୍ଠ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା।
ସମ୍ୟକ ଅବଦାନ ମୋ ପ୍ରଚେଷ୍ଟାରେ ଅପେକ୍ଷିତ ସାକ୍ଷୀ ଡାକୋଟା।
ଜଣେ ଗୀତି କବି, ତାଙ୍କର ଆଗରୁ ଲେଖୁଥିଲେ ଓଡ଼ିଆରେ ସେଇ ସଂକଳନଟି
ଫେରିଛି ସେ ମୂକସାକ୍ଷୀ, ସାଥେ ସାହିତା ମେଞ୍ଚା ମେଞ୍ଚା ସ୍ମୃତି, କିଛିଟା ମଧୁର କିଛିଟା ଦୁସ୍ଥ ଅନୁଭୂତି।
ନିରବ ମନର ସ୍ୱର। ବହୁତ ଭଲ କବିତା ଗୁଡ଼ିକ ଥିଲା, ଚମତ୍କାର କବିତା। ତାଙ୍କର ଅନୁଭୂତି ଗୁଡ଼ିକ ଥିଲେ, ତାଙ୍କ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା ମନ ଭିତରେ, ତାଙ୍କ ଜୀବନରେ, ତାକୁ ସେ ରୂପ ଦେଇଛନ୍ତି।
ଫେରିଛି ସେ ମୂକସାକ୍ଷୀ, ସାଥେ ସାହିତା ମେଞ୍ଚା ମେଞ୍ଚା ସ୍ମୃତି, କିଛିଟା ମଧୁର କିଛି କିଛି ଦୁସ୍ଥ ଅନୁଭୂତି।
ତାହା କଳ୍ପନା ଅପେକ୍ଷା ବାସ୍ତବତା ସେଠି ଅଧିକ।
କେତେଥର ଫେରିଛି ବଉଦ, ଗ୍ଲାନିର କଜ୍ଜଳ ପିନ୍ଧାଇଛି ଶତ୍ରୁର ନୟନେ କାଳ ବିଳମ୍ବ ନ କରି ଘୋର କର୍କଶ ଧ୍ୱନି।
ତେଣୁ ତାହା ପାଠକ ଭିତରେ ଥିଲା। ସେଇ କବିତା ଗୁଡ଼ିକର ଇଂରାଜୀ ଅନୁବାଦ ବର୍ତ୍ତମାନ ହେଇଛି।
ଭାଷା ସଂସ୍କୃତିରେ ତାଙ୍କ ଅବଦାନ ଭୁଲିବାର ନୁହେଁ ଜାଣ। ମକର ସଂକ୍ରାନ୍ତି ପବିତ୍ର ତିଥିରେ ବାଲେଶ୍ୱର ଜିଲ୍ଲା ମଧ୍ୟେ ଜନମିଥିଲ ଏ ମଲ୍ଲିକାଶପୁରେ ଲକ୍ଷ୍ମଣ ତୁଳସୀ କୋଳେ। ବ୍ରଜମୋହନରୁ ଫକୀର ମୋହନ ନାମ ବଦଳାଇଥିଲ। ରମଜାନ ମାସ ମହରମ ବେଳେ ଫକୀର ବୋଲାଇଥିଲ। ଅସୁସ୍ଥରୁ ସୁସ୍ଥ ହେବା ପାଇଁ ପୁରା 8 ଦିନ ରହିଥିଲ। ଫକୀର ଭାବରେ ସମୟ କଟାଇ ଧୀରେ ସୁସ୍ଥ ହୋଇଥିଲ।
ନମସ୍କାର ସାର୍, ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ଅଡ଼ଶପୁରରେ। ଆଜି ସାର୍ କ'ଣ ହେଉଛି ସାହିତ୍ୟ ସମ୍ମିଳନୀ, ତାପରେ କିଛି କୁହନ୍ତୁ।
ମୁଁ ସୁଦର୍ଶନ ମହାପାତ୍ର, ସାମ୍ବାଦିକ, କେନ୍ଦ୍ରାପଡ଼ା।
ଆଜ୍ଞା। ଆଜ୍ଞା।
ଆଜି କବି ପ୍ରଣତି ମହାପାତ୍ରଙ୍କର ପୁସ୍ତକ ନିରବ ମନର ସ୍ୱର ଯେଉଁ ଉନ୍ମୋଚିତ ହେଉଛି, ଏଥିରେ ଓଡ଼ିଶାରୁ ପଲ୍ଲୀରୁ ବହୁ କବି କବୟିତ୍ରୀ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଣତି ମହାପାତ୍ର ଶିକ୍ଷା ବିଭାଗରେ ରହି ତାଙ୍କର ଶିକ୍ଷାଦାନରୁ ବିରତ ନେଲା ପରେ ପ୍ରଣତି ମହାପାତ୍ର ତାଙ୍କର ଯେଉଁ ପୁସ୍ତକ ରଚନା କରିଛନ୍ତି, ତାହା ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ପ୍ରତି ବହୁତ ତାଙ୍କର ଅବଦାନ ଅଛି।
ଆଜ୍ଞା। ଆଜ୍ଞା।
ମା ମାଟି ଭାଷାକୁ ସେ ଭଲ ପାଆନ୍ତି।
ସେଥିପାଇଁ ଅଡ଼ଶପୁର ପାଖରୁ ଆରମ୍ଭ କରି ନିଆଳି, କାକଟପୁର ପାଖରୁ ପୁରୀ ଜିଲ୍ଲାରୁ ମଧ୍ୟ ତାଙ୍କର ସୁନାମ ଅଛି। ମୁଁ
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ। ଆପଣ ଦେଖୁଥିବେ ଓଡିଆ ଭାଷା କହୁଛନ୍ତି କୁଆଡ଼େ ଓଡିଆ ଭାଷା ଆଉ ଯାଉନି, ମାନେ ଆଗକୁ ବଞ୍ଚି ପାରିବ କି ନାହିଁ। କିନ୍ତୁ ଆପଣ ଦେଖୁଥିବେ ଏବେ ଯୁବପିଢ଼ି ମାନେ ବେଶୀ କେବେ ଆଗ୍ରହ ହେଲେଣି ସାହିତ୍ୟ ପ୍ରତି। କ'ଣ ରହିବ ସାର୍ ଟିକେ?
ନାଇଁ, ଏଇଟା ଆପଣ ଯେଉଁଟା କହିଲେ ଏଇଟା ପ୍ରଶ୍ନ ଠିକ୍ କହିଛନ୍ତି।
ଆଜ୍ଞା।
ଯାହା ଜଣାପଡ଼ୁଛି, ଯେଉଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେଉଛି, ତଥାପି କିଛି ବ୍ୟକ୍ତି, କିଛି ପିଲା ଓଡ଼ିଆକୁ ମଧ୍ୟ ଆଦରି ନେଲେଣି।
ଆଜ୍ଞା।
1980ରୁ 85 ପର୍ଯ୍ୟନ୍ତ ତାହା ଟିକେ କମ୍ ଥିଲା। ଏବେ ଓଡ଼ିଆ ଭାଷାକୁ ସେମାନେ ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ IAS officer, OS officer, ଏବେ ଇଞ୍ଜିନିୟର, ଡାକ୍ତର, ଏମାନେ ମଧ୍ୟ ଓଡ଼ିଆ ବହି ପଢ଼ିବା ପାଇଁ ବାଧ୍ୟ ହେଲେଣି।
ଆଜ୍ଞା।
ଭଲ ଭାବରେ ଏବଂ ଏହା ଏକ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେମାନଙ୍କର ଆସିବାଟା ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ସାହିତ୍ୟ ସମୃଦ୍ଧ ହେବ ଏବଂ ସାହିତ୍ୟର ପ୍ରତ୍ୟେକ ଭାଗ ମଧ୍ୟ ସମୃଦ୍ଧ।
ମାଧବ ମାଧବୀ କୁଞ୍ଜେ ରାଇ ସତେ, ମାଧବ ମାଧବୀ କୁଞ୍ଜେ ରାଇ ସତେ, ଝୁଲନ୍ତି ବିମାନ ଦୋଳେ, ସ୍ନେହ ମୈତ୍ରୀ ପ୍ରୀତି ଛନ୍ଦରେ ସଭିଏଁ ମାତିଛନ୍ତି ରଙ୍ଗ ଖେଳେ।
ତୁ ଶବ୍ଦଟିଏ ନୁହେଁ, ତୁ ମମତାର ସ୍ପର୍ଶଟିଏ, ମୋ ସମ୍ପର୍କର ମଧୁବୋଳା।
ଏଇ ଜାଗାଟା ହେଉଛି ପୀଠସ୍ଥଳ, ସାଧନା ପୀଠ। ଏଠିକାର ମାହାତ୍ମ୍ୟ ବହୁତ ଅଧିକା। ଆଉ ଏଠି ଯେଉଁମାନେ ଆସି ପହଞ୍ଚନ୍ତି ସେମାନେ ବହୁତ ଭାଗ୍ୟବାନ।
ଆଜ୍ଞା।
ତାର ଇଂରାଜୀ ଅନୁବାଦ କରିଛନ୍ତି
କବିତାର ଶୀର୍ଷକ ମଣିଷ ଜୀବନ।
ଆଜ୍ଞା।
ମନୋରଞ୍ଜନ ହୋତା।
ମଣିଷ ଜୀବନ ପାଣି ଫୋଟକାରୁ ହୋଇଯାଏ ପରା ହୀନ, ଯେତିକି ବଞ୍ଚିବା ସୁଖରେ ବଞ୍ଚିବା, ଜୀବନ ହେବ ମହାନ।
କବିଟି ସୁକ୍ତ ଆଜି ସେ ବହିଟା ମୋର ଲୋକାର୍ପଣ ହେଲା। ଏଇଟା ଗୋଟେ ଖୁସି ଲାଗୁଛି, ମୋତେ ଭଲ ଲାଗୁଛି।
ଯୌବନ ଧରି ଦେଖାଏ ଚାତୁରୀ, ହୋଇଯାଏ ପରା
ଆପଣ କ'ଣ କହିବାକୁ ଚାହିଁବେ?
ଆଜି ତ ଜଗତସିଂହପୁରରୁ ଆମେ ଆସିଛୁ ପ୍ରଣତି ମ୍ୟାଡ଼ାମଙ୍କୁ ଅନୁରୋଧ କରି।
ହୀନ, ଯେତିକି ବଞ୍ଚିବା ସୁଖରେ ବଞ୍ଚିବା, ଜୀବନ ହେବ ମହାନ।
ଆଉ ମ୍ୟାଡ଼ାମ ଜଣେ ବହୁତ ଭଲ ରାଇଟର।
ଯେତିକି ବଞ୍ଚିବା ସୁଖରେ ବଞ୍ଚିବା, ଜୀବନ ହେବ ମହାନ।
ଓଡ଼ିଆ ଭାଷାରେ ତାଙ୍କର ନିଜସ୍ୱ ଭାବନା ଭରି ରଖିଛନ୍ତି ତାଙ୍କ ଲେଖାରେ।
ଧନ୍ୟବାଦ।
ଆଉ ତାଙ୍କ ଲେଖାଟିକୁ ଏତେ ଭଲ ଲାଗିଥିଲା କି ଇଂଲିଶ ପଢ଼ୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଂଲିଶରେ ମଧ୍ୟ ଅନୁବାଦ ହେଇପାରିଲା, ଯାହାକି ଅନୁବାଦ ସାହିତ୍ୟରେ ଗୋଟିଏ ନୂଆ ଯୁଗ ଯେଉଁ ସୃଷ୍ଟି ହେଉଛି, ତା କ୍ଷେତ୍ରରେ ବି ଏ ବହିଟି ବହୁତ ଉପାଦେୟ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି।
ପରବର୍ତ୍ତୀ କବି ମନୋରମା ଦାସ। କବିତାର ଶୀର୍ଷକ ଅଂଶୁଘାତ ଯିବ ପାଶୁ ଫେରି। ଆସିଲାଣି ଖରା ମାଡ଼ି ମାଡ଼ି, ଶୀତ ଯାଉଅଛି ଛାଡ଼ି ଛାଡ଼ି, ଗରମ ଅସହ୍ୟ ହୋଇଲାଣି।
ଶୁଣିବୁ କବିତା ଶ୍ରାବଣର ରିମଝିମ୍ ବରଷାର ଧାରାରେ। ଶୁଣିବୁ କବିତା ଶ୍ରାବଣର ରିମଝିମ୍ ବରଷାର ଧାରାରେ, ଶିଶିର ଭିଜା ନରମ ସକାଳର।
ଆଜ୍ଞା।
ଏଠି ଯେତେ ଜଣ ଅଛନ୍ତି ସବୁ ଦେବତା।
ପ୍ରଖର ସ୍ରୋତରେ ଖରସ୍ର ଭାବରେ ବଢ଼ାଉ ତୋହର ଗତି, ବଢ଼ାଉ ତୋହର ଗତି।
ସମସ୍ତେ ଦୈବଶକ୍ତି ଯୋଦ୍ଧା। ତାହା ନହେଲେ ନିଜ ମାଟି ପାଇଁ, ନିଜ ଓଡ଼ିଶା ପାଇଁ, ନିଜ ମାତୃଭାଷା ପାଇଁ, ନିଜ ଜାତି ପାଇଁ ଏମାନଙ୍କର ଯେଉଁ ଉତ୍କଣ୍ଠା, ଏମାନଙ୍କର ଯେଉଁ ଉତ୍ସାହ, ଏମାନଙ୍କର ଯେଉଁ ଉଦ୍ଦୀପନା, ତାହା ମାନେ ଜଣାପଡ଼ୁଛି କବିତା ମାଧ୍ୟମରେ।
ଭାଙ୍ଗି ବନ୍ଧ ବାଡ଼ ଉଜାଡ଼ୁ କ୍ଷେତକୁ ଦେଉ ତୁ ଦାରୁଣ
ଏ କବିତା ମଧ୍ୟରେ ନିଜର ମାର୍ମିକ ସ୍ପର୍ଶ ସେ ଛାଡ଼ିଛନ୍ତି। ମାନେ।